ହ୍ୟାଲୋ ଭିଉଅର୍ସ, ଆଜି ଗୋଟେ ମଟନର ବହୁତ ୟୁନିକ୍ ଷ୍ଟାଇଲ୍ ରେସିପି ହେବ, ବହୁତ ସିମ୍ପଲ୍ ରେସିପି ହେବ, ଯେଉଁଟାକି ଆପଣ ଘରେ ରହିକି ଆରାମସେ କରିପାରିବେ ଆଉ ଲକଡାଉନ୍ ପିରିୟଡ଼ରେ ଆପଣ ଏନ୍ଜୟ ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା।
ବର୍ତ୍ତମାନ ଆଉ ଗୋଟେ ପ୍ୟାନ୍ରେ କିଛି ଗୋଟା ଗରମ ମସଲା ଭାଜିଦେବା। ଧନିଆ, ଗୋଟା ଧନିଆ ପକାଇବା। ଅଳ୍ପ ଜିରା ପକାଇବା। ଗୋଲମରିଚ, ଲବଙ୍ଗ 4ଟା, ଡାଲଚିନି ଟିକେ ପକେଇକି ଭଲରେ ଭାଜିଦେବା। ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଭାଜିବା। ବର୍ତ୍ତମାନ ହେଇଗଲା, ଥଣ୍ଡା। ବଢ଼ିଆ ବାସ୍ନା ଆସୁଛି। ସୋରିଷ ତେଲ ବଡ଼ ଚାମଚରେ 4 ଚାମଚ ସୋରିଷ ତେଲ ପକାଇବା।
ପିଆଜ ପକାଇବା, ଦୁଇଟା ବଡ଼ ବଡ଼ ପିଆଜ। ପିଆଜ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଲ ନହେଲେ କଲର୍ର ମାନେ ତରକାରୀର କଲର୍ଟା ଆସିବନି। ମଟନର ମୁଖ୍ୟ ଜିନିଷ ହେଲା ପିଆଜ। ପିଆଜଟା ମଟନର ସବୁ ସ୍ୱାଦ ବଢ଼ାଏ, ମିଠା ବଢ଼ାଏ। ଟମାଟର କୌଣସି କାମ ନାହିଁ। ମଟନରେ ଟମାଟୋ ପକାଇବେନି। ଟମାଟର କିଛି ସ୍ୱାଦ ନାହିଁ, ରଙ୍ଗ ନାହିଁ, କିଛି ନାହିଁ। ମଟନ ମ୍ୟାରିନେଟ୍ ମାନେ ଗୋଳିଆ ଗୋଳି ଯେତେବେଳେ କରିବେ ମସଲା ମସଲି, ଦହି ବରଂ ଦେଇପାରିବେ, କିନ୍ତୁ ଟମାଟର ଦେବେନି। ଆଉ ଯେତେ ପିଆଜ ଲାଲ ହେବ, ମଟନର ରଙ୍ଗ, ସ୍ୱାଦ, ମିଠା ସେତେ ବାହାରିବ। ତେଣୁ ସବୁବେଳେ ପିଆଜ ଆଉ ଟମାଟୋକୁ ସବୁବେଳେ ଆଭଏଡ଼ କରିବେ। ମଟନରେ ଟମାଟୋ ଦେବେନି। ବର୍ତ୍ତମାନ ମଟନଟା ଆମର ପାଣି ପୁରା ଛାଡ଼ି ଦେଇଛି। ଏବେ ଆମେ ଯେଉଁ ମସଲା ତିଆରି କରିଥିଲେ, ଧନିଆ, ଭଜା ମସଲା ସବୁ, ତାକୁ ପକାଇଦେବା। ଏଇଟା ଭଜା ହେଇଥିବାରୁ ଏଇଟା ବେଶୀ କଷିବା ଦରକାର ନାହିଁ। ଅଳ୍ପ ପକାଇ ଦେଇ ଗୋଳେଇକି ପାଣି ଦେବା। ଦେଖିପାରୁଛନ୍ତି, ଆମର ତେଲ ସବୁ ବାହାରି ଆସିଲାଣି। ବର୍ତ୍ତମାନ କିଛି ପାଣି ଦେଇଦେବା, ଘୋଡ଼େଇ ଦେବା। ବଢ଼ିଆ ବାସ୍ନା ଆସୁଛି, କଲର୍ ବଢ଼ିଆ ବାହାରିଲା। ଘୋଡ଼େଇ ଦେବା। ଆପଣ ଚାହିଁଲେ ପ୍ରେସରରେ ହୁଇସିଲ୍ ଦେଇପାରିବେ। 3-4ଟା ହୁଇସିଲ୍ ଦେଇଦେଲେ ହେଇଯିବ। ଘୋଡ଼େଇ ଦେବା, ଘୋଡ଼େଇକି ସିମ୍ କରିଦେବା। ବର୍ତ୍ତମାନ ମଟନ୍ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବଢ଼ିଆ କଲର୍। ବର୍ତ୍ତମାନ ହେଇଗଲା। ଉପରେ ଅଳ୍ପ ଟିକେ କସ୍ତୁରୀ ମେଥି, ହାଫ୍ ଚାମଚ କସ୍ତୁରୀ ମେଥି ପକାଇଦେବା। ଗ୍ୟାସ୍ ବନ୍ଦ କରିଦେବା।
ପ୍ରସ୍ତୁତ ହେଇଗଲା ମଟନ୍ କରି।